ଆପଣ ଏକାଧିକ ସିମ କାର୍ଡ ବ୍ୟବହାର କରୁଛନ୍ତି କି? ତେବେ ହୁଅନ୍ତୁ ସାବଧାନ, ବ୍ଲକ ହୋଇପାରେ ଆପଣଙ୍କ ଫୋନ ନମ୍ବର। ଏକାଧିକ ସିମ୍ ଥିଲେ ଡିଆକ୍ଟିଭେଟ୍ କରିବ ଟେଲିକମ୍ ବିଭାଗ। ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ସାଇବର ଠକେଇକୁ ରୋକିବାକୁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ଅଧିକ ସିମ୍ ବ୍ୟବହାର କରି ଆର୍ଥିକ ଅପରାଧରେ ଲିପ୍ତ ରହୁଥିବା ଗୋଷ୍ଠୀଙ୍କୁ ଟାର୍ଗେଟ କରି କେନ୍ଦ୍ର ଟେଲିକମ୍ ବିଭାଗ ଆଣିଛି ନୂଆ ନିୟମ। ଆପଣ ସର୍ବାଧିକ 9ଟି ସିମ କାର୍ଡ ନିଜ ନାମରେ ରଖିପାରିବେ। ଏହାଠାରୁ ଅଧିକ ସିମ୍ ଯଦି ଥାଏ, ତେବେ ଏହାକୁ ନିଷ୍କ୍ରିୟ ବା ଡିଆକ୍ଟିଭେଟ୍ କରିବାକୁ ହେବ, ନଚେତ୍ ଏହା ଅଟୋମେଟିକ୍ ଡିଆକ୍ଟିଭେଟେଡ୍ ହୋଇଯିବ। ନିକଟରେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏଣେ ସମସ୍ତ ସିମ କାର୍ଡ ଆଉ ଏଠାରେ ଯାଞ୍ଚ କରାଯିବ। ଯେଉଁମାନେ 9ଟାରୁ ଅଧିକ ସିମ୍ ରଖିଥିବେ, ତାଙ୍କୁ ବାତିଲ କରାଯିବ। ତେବେ ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବାଞ୍ଚଳ ଏବଂ ଆସାମ କ୍ଷେତ୍ରରେ ଏହାକୁ 6ଟିରେ ସୀମିତ ରଖାଯାଇଛି। ଡଟ୍ ତରଫରୁ ଡାଟା ଆନାଲିସିସ୍ କରାଯିବା ପରେ ଗତ କିଛି ଦିନ ଧରି ଓଡ଼ିଶା ସମେତ ସମଗ୍ର ଦେଶରେ ବେନାମୀ କଲ୍ ସାଙ୍ଗକୁ ଆର୍ଥିକ ଅପରାଧ ବଢ଼ିବାରେ ଲାଗିଛି। ଏହା ସହିତ ଅନେକ ଠକାମିର ଶିକାର ବି ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏଭଳି କଡ଼ା ଆଭିମୁଖ୍ୟ ଆପଣାଇଛି ବିଭାଗ। ଏ ସମସ୍ତ କ୍ଷେତ୍ରରେ 30 ଦିନରେ ମୋବାଇଲ ସଂଯୋଗ ସସ୍ପେଣ୍ଡ ହୋଇଯିବ। ଆଉଟଗୋଇଂ କଲ୍ ସମେତ ଡାଟା ସେବା ମଧ୍ୟ ବନ୍ଦ ହୋଇଯିବ। 45 ଦିନରେ ଇନକମିଂ କଲ୍ ବନ୍ଦ ହୋଇଯିବ। ଏହା ପୂର୍ବରୁ ଆପଣ ଅନାବଶ୍ୟକ ସିମ୍ଗୁଡ଼ିକୁ ସରେଣ୍ଡର କରିପାରିବେ କିମ୍ବା ଟ୍ରାନ୍ସଫର କରିପାରିବେ। ଡିସେମ୍ବର 7 ପରଠୁ 60 ଦିନର ମହଲତ ଦିଆଯାଇଛି। ଏହି ଦିନରୁ ତେବେ ଯେଉଁମାନେ ରୋମିଂ ସେବାରେ ଥିବେ କିମ୍ବା ଶାରୀରିକ ଭିନ୍ନକ୍ଷମ ଥିବେ କିମ୍ବା ହସ୍ପିଟାଲରେ ଚିକିତ୍ସିତ ସହିତ ସେମାନଙ୍କ କ୍ଷେତ୍ରରେ ଅତିରିକ୍ତ 30 ଦିନର ସମୟ ମିଳିବ। ତେବେ ଯଦି କୌଣସି ନମ୍ବରରେ ଅବାଞ୍ଛିତ କଲ୍ ହେଉଥିବ, ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା ବ୍ୟବହାର ହେଉଥିବା ଜଣାପଡ଼େ, ସେ କ୍ଷେତ୍ରରେ 15 ଦିନ ମଧ୍ୟରେ ବାତିଲ ହେବ ନମ୍ବର। ତୁରନ୍ତ ଇନକମିଂ ଓ ଆଉଟଗୋଇଂ କଲ୍ ବନ୍ଦ କରିଦିଆଯିବ। Bureau report, Odisha Reporter.